ଫାଲ୍ଗୁନ ଚୈତ୍ର ଯୋଉ ଦିଟା ମାସ, ସେଇଟା ଆସୁଛି ବସନ୍ତ ଋତୁରେ। ବସନ୍ତ ଋତୁ ହେଲା ଋତୁମାନଙ୍କ ଭିତରେ ଶ୍ରେଷ୍ଠ। ସେମିତି ଫାଲ୍ଗୁନ ଚୈତ୍ର ବି ଯେତେ ଫିଲ୍ମ ଅଛି ସବୁଠୁ ଶ୍ରେଷ୍ଠ ହବ ବୋଲି ଆମର ଆଶା।
ଫାଲ୍ଗୁନ ଚୈତ୍ର ମେ 12ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି।
ଫାଲ୍ଗୁନ ଚୈତ୍ର ମେ 12ରେ ଆସିବାକୁ
ଜମା ବି ଭୁଲିବେନି।
Thank you.
Already ହଲଚଲ ଆମେ କାହିଁ ଆମେ ଦିଶୁନୁ ମଚଲା ଭଳିଆ? ମାନେ ଗୋଟେ ଫିଲ୍ମରେ ହିରୋଇନ ନାହାନ୍ତି, ଏଇ ଫିଲ୍ମରେ ଦିଦିଟା ହିରୋଇନ ଅଛନ୍ତି। ଆପଣ କଣ କହୁଛନ୍ତି? ହଲଚଲ ହିଁ ହଲଚଲ ମଚେଇବୁ।
ନାଇଁ, ସେମିତି ବି ଆପଣ ଯଦି ଯାଇକି ୟୁଟ୍ୟୁବରେ ଆମର ଟିଜର ଆଉ ଟ୍ରେଲର ଆଉ ଯେତେ ସବୁ ମ୍ୟୁଜିକ୍ ସଙ୍ଗସର ଭିଡ଼ିଓଜରେ ଯାଇକି କମେଣ୍ଟସ୍ ଦେଖିବେ, ଆପଣ ଜାଣିପାରିବେ ଯେ ଲୋକମାନେ କେଉଁ ମାତ୍ରାରେ ପସନ୍ଦ କରିଛନ୍ତି ସିନେମାକୁ। ଆମେ ବି ଆଶାବାଦୀ ଅଛୁ ଲୋକମାନେ ପସନ୍ଦ କରିବେ। ତ ସେଥିପାଇଁ ଅନୁରୋଧ ସମସ୍ତଙ୍କୁ, ପରିବାର ସହିତ ଆସିକି ଦେଖନ୍ତୁ ଏଇ ଫ୍ୟାମିଲି ଏଣ୍ଟରଟେନରକୁ। ଆଉ ଫିଲ୍ମରେ ଯାହା ବି ଲାଗୁଛି ଆପଣଙ୍କୁ, ଆମକୁ ମତାମତ ଜଣାନ୍ତୁ। ଏବେ ସୋସିଆଲ ମିଡ଼ିଆରେ ବହୁତ ସହଜ ହେଇଯାଇଛି ଆପଣଙ୍କ ମତାମତ ଜଣାଇବା। ତ ଯାହା ଫିଲ୍ମରେ ଭଲ ଲାଗୁଛି ସେଟା ବି କୁହନ୍ତୁ, ଯଦି କିଛି ଫିଲ୍ମରେ ତ୍ରୁଟି ଲାଗୁଛି ସେଟା ବି ଜଣାନ୍ତୁ। ଧନ୍ୟବାଦ।
And the big thing is it's releasing in Australia.
And Malaysia also, it's confirm. ଆଉ କେତେଟା କଣ୍ଟ୍ରିଜ୍ 2 ଦିନ ଭିତରେ ଆପଣଙ୍କ ପାଖକୁ ଅଫିସିଆଲ ଆନାଉନ୍ସମେଣ୍ଟ ଯିବ।
right. କିନ୍ତୁ ସମସ୍ତଙ୍କୁ ଅନୁରୋଧ ରହିଲା, ଟ୍ରେଲର ଦେଖନ୍ତୁ ଆଉ ଭଲ ଲାଗିଲେ ମିନିମମ୍ 100ଟା ଲୋକମାନଙ୍କୁ ସେୟାର କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ଗ୍ରୋଥ ଦରକାର, ଆପଣମାନେ ସହଯୋଗ କଲେ ହିଁ ଗ୍ରୋଥ ହେଇପାରିବ। ଟ୍ୱିଷ୍ଟ ସେଟା ଆସିଲେ ଜାଣିବେ ନା, ସବୁ ଯଦି କହିଦବୁ ଆପଣ କାହିଁ ଆସିବେ ଟିକେଟ୍ କରିକି?
ସେଟା ଫିଲ୍ମରେ ଜାଣିବେ ନା, ସବୁ ଯଦି ଏବେଠୁ କହିଦେବୁ ଆଉ ଆସିବେ କାହିଁ?
ବଟ୍ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, Phalgun Chaitra is also a beautiful example ଯୋଉଠି ଦିଟା ହିରୋଇନ ଥାଇକି ଭଉଣୀ ଭଳିଆ ଚଳିପାରିବେ।
Exactly.
ତ ସେଇଟା ବି ଗୋଟେ ଏକ୍ଜାମ୍ପଲ୍ ଇନ୍ ଇଟସେଲ୍ଫ ସେଟ୍ କରୁଛି, because ସିଏ ବି ପର୍ସନାଲି କାମ କରୁଛନ୍ତି, ମୁଁ ବି ଯେତିକି କାମ କରିଛି, କୋଉଠି ଆମେ ଏଇ ବଣ୍ଡଟା ପାଇନୁ। ଆଉ ଯୋଉଠି ଦିଦିଟା ହିରୋଇନ ଥାନ୍ତୁ, ତିନି ତିନିଟା ଥାନ୍ତୁ, 10ଟା ବି ଥାନ୍ତୁ, ଯଦି ପ୍ରୋଜେକ୍ଟ ପ୍ରାୟୋରିଟି ଥିବ ଆପଣଙ୍କର, ଯଦି ପ୍ରୋଜେକ୍ଟ କନସର୍ନ ଥିବ, ଆଉ ଆପଣ ଯଦି ମିଶିକି କାମ କରିବେ ନା, ଏଇଭଳିଆ ବଣ୍ଡ ତାପରେ ପାଇବେ। ଫାଲ୍ଗୁନ ଚୈତ୍ର ପରେ ବି ଆମମାନେ ସାଙ୍ଗ ଅଛୁ ଆଣ୍ଡ ଆମେ ଡେଲି ଦେଖା ହଉଛୁ, ଆଣ୍ଡ ସେ ସମ୍ପର୍କଟା I ହୋପ୍
ଆଉ ମିଶିକି ମୋର ବ୍ୟାଣ୍ଡ ବଜାଉଛନ୍ତି।
ସେଇ ସମ୍ପର୍କଟା ଆପଣମାନଙ୍କୁ ଫିଲ୍ମରେ ବି ଦିଶିବ, ଅଫ୍ ସ୍କ୍ରିନ୍ ବି ଦିଶିବ, ଅନ୍ ସ୍କ୍ରିନ୍ ବି ଦିଶିବ। ତ ଆସନ୍ତୁ, ବହୁତ ମଜା କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।